ଦେଖନ୍ତୁ, ଏଠି ବାତ୍ୟାର ପ୍ରକୋପ କହୁନୁ ବାବା, କେତିକି ଅନ୍ଧାର ପୁରା, ଦେଖାହେଉନି। ବର୍ଷା, ଗଛ ଫଛ ଭାଙ୍ଗି ପଡ଼ୁଛି। ଓ ବାବାରେ, କ'ଣ ହଉଛି ପୁରା ତାଣ୍ଡବ ରଚିଲା। ଠିଆ ହେଇ ହଉନି। ଡାକେ ବହି ଭେଦିଗଲାଣି ତାଙ୍କ ବହିପତ୍ର ଏଇଟା ଦେଇକି ପୁରା କ'ଣ ହଉଛି ବାବା। କାଳ ବୈଶାଖୀ ନଷ୍ଟ ଫଷ୍ଟ ସବୁ କରିଦେଇଛି। ଏଇପଟ ଦେଖନ୍ତୁ ବାବା, ଅନ୍ଧାର, ଦେଖା ହଉନି ପୁରା। ଗଲା, ଏତେ ଜଗି ଜଗି କିଛି ଲାଭ ନାହିଁ। ସବୁ ତଳ ଉପର ସବୁ ଝାଡ଼ି ଦେଇଛି। ପାଖାପାଖି 200 ଆମ୍ବ ପଡ଼ିଯାଇଛି। ଆଉ ଇଏ ଆମ୍ବୁଲ ବି କରିହେବନି, ଆକୁ ବି ଖାଇ ବି ହେବନି। ସବୁ ଫାଟି ଫୁଟି ଯାଇଛି, ଯାସଲା ଗଲା। ଆଉ କ'ଣ ଝଡ଼ି ପଡ଼ିଲା ଲୋ, କେତେ ଜଗା ହେଇଥିଲା, ସବୁ ଝଡ଼େଇ ପକେଇଛି। ଏ ଅଧଘଣ୍ଟେ ବି ବର୍ଷା ହେଲାନି, କ'ଣ ହେଲା ପୁରା ନଷ୍ଟ ଫଷ୍ଟ ହେଇକିରି। କେତେ ଝଡ଼ି ପଡ଼ିଛି ଦେଖନ୍ତୁ, ଖଇ ପଡ଼ିଲା ଭଳିଆ ସବୁ ପଡ଼ିଛି। ଗୋଟେ କ'ଣ କରିବା, ବେକାର ଫୋପଡ଼ା ହେବ ଖାଲି, ଆମ୍ବ ଖଟା ବି ହେଇପାରିବନି। ଖଇ ଉଖୁଡ଼ା ପଡ଼ିଲା ଭଳିଆ ସବୁ ପଡ଼ିଛି। ଆଉ ଦେଖିଲେ ନା? ଦେଖନ୍ତୁ ସାଙ୍ଗମାନେ, କାଳବୈଶାଖୀ କ'ଣ କଲା, ଆମ ଗଛରୁ ସବୁ ଆମ୍ବ ଝଡ଼େଇ ଦେଇଛି। ଆଉ ଯାହା ପଡ଼ିଥିଲା ଆମେ ଆମ୍ବ ଖୁଣ୍ଟିକି ଆଣିଲୁନି, କାହିଁକିନା ଆମ୍ବଟା ବିଲକୁଲ ବି ଖାଇବାକୁ ଭଲ ଲାଗିବନି। ଆର ଗଛ ପାଚିଲା ଆମ୍ବଟା ହିଁ ଟେଷ୍ଟ ଲାଗିଥାଏ। ବନି ଆସିଛି, ଆଉ ମାତ୍ର 10-15 ଦିନ ରହିଥିଲେ ସବୁ ବଢ଼ିଆ ବଢ଼ିଆ ପାଚି ଯାଇଥାନ୍ତା। ବହୁତ ଜଗିକି ଜଗି ତାକୁ ଆଦେଇ କରିଥିଲୁ। ଆଉ ଯାହା ଗଛ ମୂଳେ ପଡ଼ି ତ ଆଦେଇ କରିହେବନି, କାର୍ବାଇଡ଼ ଦେଲେ ବି ଜମା ଖାଇବାକୁ ଭଲ ଲାଗିବନି। ସରିଲା। ଏଇଟା ଦେଖନ୍ତୁ କେମିତି ବନି ଆସିଛି, ସବୁ ଝଡ଼ି ପଡ଼ିଲା।